ଓଡିଶା ସରକାରଙ୍କର ପାନୀୟ ଜଳ ବିଭାଗ ତରଫରୁ ଆସିଲା ବହୁତ ବଡ଼ ନୋଟିଫିକେସନ୍। ତ ସବୁ ପିଲା ଏଥିରେ ଆପ୍ଲାଏ କରନ୍ତୁ। କ'ଣ ପାଇଁ ସବୁ ପିଲା ଆପ୍ଲାଏ କରିବା ପାଇଁ କହିଲି ନା, ଏଥିରେ କୌଣସି ରିଟିନ୍ ଏକ୍ଜାମ୍ ନାହିଁ ପିଲାମାନେ। ତ ରିଟିନ୍ ଏକ୍ଜାମ୍ ନାହିଁ ମାନେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଯିବ। ଏଥିରେ କେବଳ ତୁମମାନେ ଇଣ୍ଟରଭ୍ୟୁ ଦେବ, ଆଉ ଇଣ୍ଟରଭ୍ୟୁରେ ଯଦି ପାସ୍ କଲ ନା ପିଲା, ତୁମ ହାତରେ ଜବ୍। ଓଡ଼ିଶାର ସବୁ ଅଭିଭାବକମାନଙ୍କୁ ମୁଁ କହୁଛି, ଏଇ ପାନୀୟ ଜଳ ବିଭାଗରେ ନିଶ୍ଚିତ ଆପଣଙ୍କ ପିଲାଙ୍କୁ ପଠାନ୍ତୁ, କାରଣ ଏଥିରେ ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ଯଦି ଆପଣଙ୍କ ପିଲା କ୍ୱାଲିଫାଇ କରିଗଲା, ତାହେଲେ ପାଇବ ଛୁଆ ଆମର ଜବ୍। ଓଡ଼ିଶା ପାନୀୟ ଜଳ ବିଭାଗ ତରଫରୁ ରହୁଛି, ବହୁତ ଭଲ ପୋଷ୍ଟ ଅଛି। ସ୍ୟାଲେରୀ ଯଦି ଦେଖିବା ଆମେ, 30,000ରୁ ଲକ୍ଷେ ଟଙ୍କା ଭିତରେ ଏହାର ସ୍ୟାଲେରୀ ରହୁଛି। ଲେବର ଯଦି ପ୍ରଥମ ଅପସନ୍ ଆମେ ଦେଖିବା ନା, ବଢ଼ିଆ ସ୍ୟାଲେରୀ ରହିଛି ଏବଂ ସେଥିରେ 10 କ୍ଲାସ୍ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ପୁଣି ଥରେ ଆପଣମାନଙ୍କୁ ମୁଁ କହିଦେଉଛି, କେବଳ ସେଠି ନା ଆପଣ ଇଣ୍ଟରଭ୍ୟୁ ଦେବେ, ପରୀକ୍ଷା ଦେବେ ନାହିଁ। ଇଣ୍ଟରଭ୍ୟୁ ଦେବେ, ଯାହା ପ୍ରଶ୍ନ ପଚାରିବେ ତାର ଉତ୍ତର କହିବେ, ଆପଣଙ୍କ ହାତରେ ଜବ୍ ରହିବ। ସ୍କିଲ୍ଡ ଲେବର ଗୋଟେ ପୋଷ୍ଟ ଗଲା। ସେକେଣ୍ଡ ଅପସନ୍ରେ ଆସିଲା ୟଙ୍ଗ ପ୍ରଫେସନାଲ 1, ୟଙ୍ଗ ପ୍ରଫେସନାଲ 2। ଯେଉଁମାନେ ୟଙ୍ଗ ପ୍ରଫେସନାଲ ଫାଷ୍ଟ ଅଫିସର ବନିବେ ନା, ସେମାନଙ୍କର ସ୍ୟାଲେରୀ ବଢ଼ିଆ। ସେ ପିଲାମାନେ ଏମଟେକ୍ କିମ୍ବା ବିଟେକ୍ କରିଥିବା ଦରକାର। ନେକ୍ସଟ କଥା ହେଉଛି, ଯେଉଁମାନେ ୟଙ୍ଗ ପ୍ରଫେସନାଲର ସେକେଣ୍ଡ ଅଫିସର ହେବେ, ସେମାନେ କ'ଣ କରିଥିବା ନା +2 କରିଥିବା ଆବଶ୍ୟକ। ଯେଉଁମାନେ +2 କରିଛନ୍ତି ଆପ୍ଲାଏ କରନ୍ତୁ, ଯେଉଁମାନେ ବିଟେକ୍ ଏମଟେକ୍ କରିଛନ୍ତି ସେମାନେ ବି ଏଥିରେ ଆପ୍ଲାଏ କରନ୍ତୁ। ସର୍ବୋପରି 10 କ୍ଲାସ୍ ପିଲାମାନେ ବି ଏଇଟା ଛାଡ଼ନ୍ତୁନି, କାହିଁକି ନା ଏଥିରେ ଇଣ୍ଟରଭ୍ୟୁ ଅଛି।
ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ସମ୍ପୂର୍ଣ୍ଣ ଅଫଲାଇନ୍ ମେଥଡ଼ ହେଲେ ବି ଆପଣଙ୍କୁ ଆମର ssguruji.online ୱେବସାଇଟ୍କୁ ଯାଇକି ଆପଣଙ୍କୁ ଏ PDFଟି ଡାଉନଲୋଡ଼ କରିବା ପାଇଁ ପଡ଼ିବ। SS ଗୁରୁଜୀର ଫାଷ୍ଟ ଅପସନ୍କୁ କ୍ଲିକ୍ କରନ୍ତୁ, ସେଠିରେ ଆପଣ ସବୁ ପ୍ରକାର ଜବ୍ ପାଇଯିବେ। ଫାଷ୍ଟ ଅପସନ୍ରେ ଯଦି ଜଏନିଂ କରୁଛନ୍ତି ହ୍ୱାଟ୍ସଅପ୍, ୟୁଟ୍ୟୁବ୍ କିମ୍ବା ଟେଲିଗ୍ରାମ, ତାହେଲେ ଏସବୁ ଭିଡ଼ିଓର ଡିଟେଲ୍ସ PDF ବି ସେଠି ଆପଣ ପାଇଯିବେ। ଆପଣ ରେଲ ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 751023 ଓଡ଼ିଶା, ଏଇ ନମ୍ବରକୁ ଯାଇକି ଆପଣଙ୍କୁ ସେଠି ଆପଣଙ୍କର ଅରିଜିନାଲ ସବୁ ଡକୁମେଣ୍ଟ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ସହିତ ଏଇ ଯେଉଁ ଅଫିସିଆଲ PDFଟା ଅଛି, ସେ PDFଟା ମଧ୍ୟ ସେଠି ଦେଖିବା ପାଇଁ ପଡ଼ିବ।
କୌଣସି ରିଟିନ୍ ଏକ୍ଜାମ୍ ନାହିଁ, ତ ନିଶ୍ଚିତ ଆପଣ ହୁଏତ କ୍ୱାଲିଫାଇ କରି ଯାଇପାରନ୍ତି, କିଏ ଜାଣିଛି ସେ କଥା। ତ ମୁଁ ସ୍କ୍ରିନ୍ ସାମ୍ନାରେ ଗୋଟେ ଆଡ୍ରେସ୍ ଦେଇଦେଉଛି ଆପଣଙ୍କୁ, ସେଇ ଆଡ୍ରେସ୍କୁ ଆପଣ ଫଲୋ କରନ୍ତୁ। ଭୁବନେଶ୍ୱରରେ ପରୀକ୍ଷା ଅଛି, ଆପଣ ଯାଇକି ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଭୁବନେଶ୍ୱର ଯାଆନ୍ତୁ, ଥରେ ଦେଖି ଆସନ୍ତୁ କ'ଣ ଇଣ୍ଟରଭ୍ୟୁରେ ପଡ଼ୁଛି। ମୁଁ ଏମିତି ପରୀକ୍ଷା ନ ହେଉଥିବା ବହୁତ ଗୁଡ଼ାକ ଜବ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଯାହାଫଳରେ ନା ଆପଣ ଜମାରୁ ଟେନସନ୍ ନାହିଁ, ଆପଣ ନିଶ୍ଚିତ ଭାବରେ ସେଥିରେ ଚାକିରି କରିପାରିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ସେ ଫର୍ମଟା ଦେଖାଇ ଦେଉଛି। ଆପଣ ଟେଲିଗ୍ରାମ ଜଏନ୍ କରନ୍ତୁ, ଆପଣ ମୋ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରନ୍ତୁ କିମ୍ବା ଆପଣ ମୋ ୟୁଟ୍ୟୁବରେ ଜଏନ୍ କରନ୍ତୁ। ଯେଇଠି ଯଦି ଆପଣ ଜଏନ୍ କରୁଛନ୍ତି ନା, ସେଇଠି ଆପଣଙ୍କୁ ସେ ଫର୍ମର PDF ଆପଣଙ୍କୁ ମିଳିଯିବ। ତ ଫର୍ମର PDF ଏବଂ ଆପ୍ଲାଏ ଲିଙ୍କ ଡିଟେଲ୍ସ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଏଇଟା ଅଫଲାଇନ୍ ମେଥଡ଼ ଅଛି, କିନ୍ତୁ ଆପଣଙ୍କୁ PDF ଜାଣିବାର ଅଛି ଏବଂ ଡିଟେଲ୍ସ କ୍ରାଇଟେରିଆ ଜାଣିବାର ଅଛି, ତା ପାଇଁ ମୋ ଚ୍ୟାନେଲ୍ SS ଗୁରୁଜୀକୁ ଫଲୋ କରନ୍ତୁ। ମୋ ଗୁଗଲ କ୍ରୋମକୁ ଯାଆନ୍ତୁ, SS ଗୁରୁଜୀ ସେଠି ଟାଇପ୍ କରିଦେବେ। SS ଗୁରୁଜୀ ଟାଇପ୍ କଲା ପରେ ଆସିଯିବ ମୋର ୱେବସାଇଟ୍। ୱେବସାଇଟ୍ର ଫାଷ୍ଟ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ରେ ପୁରା ଲେଟେଷ୍ଟ ଜବ୍ ଏଇଟା ହିଁ ରଖିଛି ମୁଁ। ଆପଣମାନେ ସେଠି ଯେଉଁ ଲେଟେଷ୍ଟ ଜବ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପାନୀୟ ଜଳ ବିଭାଗ ତରଫରୁ ପ୍ରଥମ ନୋଟିସଟା ଆପଣ ସେଠି କ୍ଲିକ୍ କରିଦେବେ। ସେଥିରେ ଦୁଇଟା PDF ଅଛି, ଦୁଇଟା PDF ଦେଖନ୍ତୁ। ଆପଣ କ'ଣ କରିବେ ନା, ସେ PDFକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ସେଥିରେ ଗୋଟେ ଫର୍ମ ଅଛି, ଯେନ ବାପାଙ୍କ ନାମ, ମାଆଙ୍କ ନାମ, ଆପଣଙ୍କ ନାମ, ଫର୍ମ ଆପ୍ଲାଏ ଦିନଠୁ ଆପଣଙ୍କର ବୟସ କେତେ ହେଲା, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସବୁ ସେ ଡିଟେଲ୍ସ ଏମିତି ଗୋଟେ ଫର୍ମ ଅଛି। ସେ ଫର୍ମକୁ ଆପଣ ଡାଉନଲୋଡ଼ କରନ୍ତୁ, ସେ ଫର୍ମକୁ ଆପଣ ଫିଲ୍ଅପ୍ କରନ୍ତୁ। ଆପଣଙ୍କର ଯେତିକି ଶିକ୍ଷାଗତ ଯୋଗ୍ୟତା ଅଛି ତା ସହିତ ପିନ୍ କରନ୍ତୁ। ପିନ୍ କରିକି ଭୁବନେଶ୍ୱର ଯେଉଁ ଆଡ୍ରେସଟା ମୁଁ ସ୍କ୍ରିନ୍ ସାମ୍ନାରେ ଦେଇଦେଉଛି ଏବଂ ସେଇ ଆଡ୍ରେସକୁ ଆପଣ ଯାଆନ୍ତୁ, ସେ ଆଡ୍ରେସରେ ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣଙ୍କ ଚାକିରି ସୁନିଶ୍ଚିତ। ଆପଣମାନେ ନିଶ୍ଚିତ ଭାବରେ ଏ ଜବ୍କୁ ଆପ୍ଲାଏ କରନ୍ତୁ। ସବୁବେଳେ ଭିଡ଼ିଓ ଦେଖୁଛ ହେଲେ ଜବ୍କୁ ଆପ୍ଲାଏ କରନି। ଆରେ ଥରେ ଦୁଇଥର ତ ଜବ୍ ଆପ୍ଲାଏ କର। ଥରେ ଦୁଇଥର ଯଦି ଜବ୍ ଆପ୍ଲାଏ ନ କରିବ, ତମ ହାତରେ ଚାକିରି କେମିତି ଆସିବ? ଚାକିରି କରିବା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ନାହିଁ। ଚାକିରି କରିବା ପାଇଁ ଦରକାର ଠିକ୍ ଟାଇମ୍ରେ ଠିକ୍ ଯଦି ଫର୍ମ ପକାଇ ପାରିଲ ଆଉ ଠିକ୍ ଟାଇମ୍ରେ ଯଦି ଉପସ୍ଥିତ ହେଇପାରିଲ, ତାହେଲେ ହେବ ଚାକିରି। ବହୁତ ପିଲା ଅଛନ୍ତି ଫର୍ମ ପକାନ୍ତି ହେଲେ ଜବ୍କୁ ଯାଆନ୍ତିନି, ତ ଚାକିରି କେମିତି ହେବ? ଡିଟେଲ୍ସ ମୁଁ ତୁମକୁ ଆଲୋଚନା କରିଦେଉଛି। ଯଦି ଆପଣମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କାହିଁକି ଇନଫର୍ମେଟିଭ୍ ଜବ୍ ଇନଫର୍ମେସନ୍ ସବୁ ତ ଆପଣଙ୍କ ମୋବାଇଲରେ ଆସିଯିବ, ନ ଫଲୋ କଲେ କେମିତି ଆସିବ?